ଓମ୍ ଶାନ୍ତି। 9/2/2023। ପ୍ରଶ୍ନ: ବାବା କେଉଁ ସିଧା ଏବଂ ସରଳ ରାସ୍ତା ବତାଉଛନ୍ତି? କେଉଁ କଥା ସହିତ ବାବାଙ୍କର କୌଣସି ସମ୍ପର୍କ ନାହିଁ? ଉତ୍ତର: ବାବା ପିଲାମାନଙ୍କୁ ଶାନ୍ତିଧାମ ସୁଖଧାମ ଯିବା ପାଇଁ ସିଧା ସାଧା ରାସ୍ତା ବତାଉଛନ୍ତି। ପିଲାମାନେ କେବଳ ବାବାଙ୍କୁ ମନେ ପକାଅ ଏବଂ ପବିତ୍ର ରୁହ। ବାକି ତୁମ ସମ୍ମୁଖକୁ କୌଣସି ବିପଦ ଆସୁଛି, ଦୁଃଖ ବା ରୋଗ ଆସୁଛି, ଦେବାଳିଆ ହୋଇଯାଉଛ, ଏସବୁ ତୁମର ନିଜର ହିଁ କର୍ମର ହିସାବ କିତାବ ଅଟେ। ତାହା ସହିତ ବାବାଙ୍କର କୌଣସି ସମ୍ପର୍କ ନାହିଁ। ପ୍ରଶ୍ନ: କେହି କେହି ସନ୍ତାନ କେଉଁ ଗୋଟିଏ କାରଣରୁ ଯୋଗ୍ୟ ସେବାଧାରୀ ହୋଇପାରୁନାହାନ୍ତି? ଉତ୍ତର: ସେମାନଙ୍କ ଭିତରେ ଲୌକିକତାର ସୂକ୍ଷ୍ମ ନିଶା ରହିଛି। ଭିତରେ ବିକାରର ପୋକ ଲୁଚି ରହିଛି। ସେହି କାରଣରୁ ଯୋଗ୍ୟ ସେବାଧାରୀ ହୋଇପାରୁନାହାନ୍ତି। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ: ନିୟମକୁ ନିଜ ହାତକୁ ନେବାର ନାହିଁ। ପରସ୍ପର ଭିତରେ ବହୁତ ବହୁତ ମିଠା ସମ୍ବନ୍ଧରେ ରହିବାର ଅଛି। କାହାକୁ ବି ଦୁଃଖ ଦେବାର ନାହିଁ। ବ୍ରହ୍ମ ମୁହୂର୍ତ୍ତରେ ଉଠି ବାବାଙ୍କ ସହିତ ମିଠା ମିଠା କଥା ହେବାର ଅଛି। ପଏଣ୍ଟ 2, ଗୋଟିଏ ସେକେଣ୍ଡରେ ନଷ୍ଟ ମୁହଁ ହେବାର ଅଛି। ପବିତ୍ର ରହିବାର ଉପାୟ ବାହାର କରିବାର ଅଛି। ଏଥିପାଇଁ ସାହସ ମଧ୍ୟ ରଖିବାର ଅଛି। ଜ୍ଞାନ ଯୋଗବଳ ଦ୍ୱାରା ହିସାବ କିତାବକୁ ଚୁକ୍ତ କରିବାର ଅଛି। ବରଦାନ: ସେବା କ୍ଷେତ୍ରରେ ସ୍ୱସେବା ଏବଂ ସମସ୍ତଙ୍କ ସେବାର ସନ୍ତୁଳନ ରଖୁଥିବା ମାୟାଜିତ ହୁଅ। ସମସ୍ତଙ୍କର ସେବା କରିବା ସହିତ ପ୍ରଥମେ ସ୍ୱସେବା କରିବା ଅତ୍ୟନ୍ତ ଆବଶ୍ୟକ। ଏଥିରେ ସନ୍ତୁଳନ ରଖିବା ଦ୍ୱାରା ସର୍ବଦା ସ୍ୱ ଅର୍ଥାତ୍ ନିଜର ଏବଂ ସେବାର ଉନ୍ନତି ହୋଇଥାଏ। ସେଥିପାଇଁ ସେବା କ୍ଷେତ୍ରରେ ଧାଁ ଦୌଡ଼ କରିବା ସହିତ ଏହି ଦୁଇଟି କଥାର ସନ୍ତୁଳନ ରଖ, ତାହେଲେ ମାୟାଜିତ ହୋଇଯିବ। କାରଣ ସନ୍ତୁଳନ ରଖିବା ଦ୍ୱାରା ଚମତ୍କାର ହୋଇଥାଏ। ନଚେତ୍ ସେବା କାର୍ଯ୍ୟରେ ବାହ୍ୟ ମୁଖତାରେ ଆସିଯିବା କାରଣରୁ ନିଜର ବା ଅନ୍ୟମାନଙ୍କର ଭାବ ସ୍ୱଭାବର ଧାମଲାରେ ଆସିଯାଉଛନ୍ତି, ଅର୍ଥାତ୍ ଟକ୍କର ହୋଇଯାଉଛି। ସେବାର ଧାଁ ଦୌଡ଼ରେ ମାୟା ବୁଦ୍ଧିର ମଧ୍ୟ ଧାଁ ଦୌଡ଼ କରାଇଥାଏ। ସ୍ଲୋଗାନ: ନିଜର ବିଶେଷତା ଗୁଡ଼ିକର ବୀଜକୁ ସର୍ବଶକ୍ତିର ଜଳ ଦ୍ୱାରା ସିଞ୍ଚନ କରି ସେଗୁଡ଼ିକୁ ଫଳଦାୟକ କର। ଓମ୍ ଶାନ୍ତି।